ଦର୍ଶକ ବନ୍ଧୁ, ବର୍ତ୍ତମାନ ଛେଳି ପାଳନ ଯେଉଁ ହେଉଛି, ଲୋକମାନେ ବିଭିନ୍ନ ପ୍ରଜାତିର ଛେଳି ପାଳନ କରୁଛନ୍ତି। ତେବେ ଛେଳି ପାଳନ ବାବଦରେ ଆଜିର ଭିଡ଼ିଓଟିରେ ଆମେ ଜାଣିବୁ ଏବଂ ଜାଣିବୁ ଯେ କେଉଁ ପ୍ରଜାତିର ଛେଳି ଆମ ଓଡ଼ିଶା ମାଟିରେ ଭଲ ହେଇପାରୁଛି ବା ଆମେ ଭଲ ଭାବରେ ପାଳନ କରିପାରିବା। ତେବେ ଦର୍ଶକ ବନ୍ଧୁ, ଛେଳି ପାଳନ ବାବଦରେ ଅଧିକ ବିବରଣୀ ପାଇଁ ଆମ ସହିତ ଆଇସା ଗୋଟ୍ ଫାର୍ମର ଅନର ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀ ସମରାୟ ବାସ୍କେ। ଆଉ ଘର ତ ଏଠି ବୋଧିମୁହଁ। ବୋଧିମୁହଁ କହିଲେ ତ ବେଶୀ ଜଣାଯିବ ନା, ଏଟା ଗାଁ ଆମର କହିଲେ ସମସ୍ତେ ଜାଣିପାରିବେ।
ଆଚ୍ଛା, ତେବେ ବର୍ତ୍ତମାନ ସକାଳ ସମୟ, ଆପଣଙ୍କ ଫାର୍ମରେ ବର୍ତ୍ତମାନ ସଫାସଫି ଚାଲିଛି, ଛେଳିମାନଙ୍କୁ ଆପଣ ବାହାରକୁ ବାହାର କରିଦେଇଛନ୍ତି। ଆମେ ମଧ୍ୟ ଦେଖୁଛୁ ବାହାରେ ବହୁତ ଯାକ ଛେଳି ଅଛନ୍ତି। ଆପଣଙ୍କର ବର୍ତ୍ତମାନ ଛେଳି ସଂଖ୍ୟା କେତେ ଅଛି?
ଆମର ଛେଳି ସଂଖ୍ୟା ବର୍ତ୍ତମାନ ଅଛନ୍ତି ବିକିବିକା ସରିକିରି 68ଟା ରଖାହେଇଛି। ଆଉ ଏଇ ଯେଉଁ ଏଇନା ସିଜିନ୍ ଆସୁଛି ବର୍ଷା ବେଳେ ନା, ଏଠି ଟିକେ ଆମର ଚାରଣ ବହୁତ କମ୍ ଅଛି, ତେଣୁକରି କିଛି କମେଇ ଦିଆହେଇଛି।
ହୁଁ ହୁଁ ଆଚ୍ଛା, ମାନେ ବର୍ତ୍ତମାନ 68ଟି ଛେଳି ଆପଣଙ୍କ ଫାର୍ମରେ ଅଛନ୍ତି।
68 ଆମର ଅଛି।
କେତେ ବର୍ଷର ଫାର୍ମ ହେଲାଣି?
ଏଇଟା 4 ବର୍ଷ ହେଇଗଲାଣି।
ଆଚ୍ଛା, ଆମେ ମଧ୍ୟ ଗୋଟେ ବର୍ଷ ପୂର୍ବରୁ ଦର୍ଶକ ବନ୍ଧୁ ଆସିଥିଲୁ ଏ ଫାର୍ମକୁ ଏବଂ ଭିଡ଼ିଓଟେ ବନେଇଥିଲୁ, ଆପଣମାନେ ପୂର୍ବରୁ ଦେଖିଥିବେ। ତେବେ ଜାଣିବା ପାଇଁ ଚାହିଁବି, ଆପଣ ବିଭିନ୍ନ ପ୍ରଜାତିର ଛେଳି ପାଳନ କରୁଛନ୍ତି, କେଉଁ ପ୍ରଜାତିର ଛେଳିଟି ଆପଣଙ୍କ ଏ ଫାର୍ମରେ ସବୁଠୁ ଭଲ ଗ୍ରୋଥ କରୁଛି ଏବଂ ଆମେ ଯଦି ଦେଖିବା ଭଲ ଦୁଇ ପଇସା ସେଇଥିରୁ ରୋଜଗାର ହେଇପାରିବ?
ଏଥିରେ ଆମର ତ ଛେଳି ତ ଅଛନ୍ତି ବେଶୀ, ଆଗେ ବ୍ଲାକ୍ ବେଙ୍ଗଲ ଅଛନ୍ତି, ଆଉ ଯେଉଁ ସିରୋହି ଯେଉଁଗୁଡ଼ାକ ଥିଲା ସେବେ ନା ସିରୋହି କ୍ରସ୍ର ଗୋଟେ ନା ଦୁଇଟା ଛୁଆ ଅଛନ୍ତି, ଆଉ ବିଟଲ କ୍ରସ୍ ଗୋଟେ ଅଛନ୍ତି, ଆଉ ବୟର ଅଛନ୍ତି।
ହୁଁ ହୁଁ ଆଚ୍ଛା,
ଆମର ବୟରଟେ ବେଶୀ ପଇସା ପାଉଛି, ଆଉ ଇଣ୍ଡିଜିନିୟସ୍ର ବେଶୀ ପଇସା ପାଉଛି। ଆଉ ଗଞ୍ଜାମ ବ୍ରିଡ଼ ଆମର ଥିଲା, ସେଟା ଏବେ ବର୍ତ୍ତମାନ ନାହିଁ।
ହୁଁ ଆପଣଙ୍କ ହିସାବରେ ବୟର ଛେଳିଟାରେ ଆପଣ, ଆଚ୍ଛା, ଯଦି ଦେଖିବା ତାଙ୍କର ମାନେ ବୟର ଛେଳିଙ୍କର ଛୁଆକୁ ଆପଣ ବିକ୍ରି କରୁଛନ୍ତି ନା କେମିତି କ'ଣ ତାର?
ତାକୁ ଆମେ ସବୁ ଏ ଲୋକମାନେ ଆସୁଛନ୍ତି ସେଲ୍ସ ନିଜରେ। ବୟର ଛେଳିରେ ବେଶୀ ଲାଭ ହେଉଛି। ନା, ଆମର ତ ଏଠି ଯେଉଁ ବୟର ଯେଉଁଗୁଡ଼ା ଆମର ପ୍ରଜନନ ହେଉଛି, ଲୋକ ଯେଉଁଗୁଡ଼ା ଭଲ ଦେଖୁଛନ୍ତି, ଚଏସ୍ କରୁଛନ୍ତି, ତାକୁ କହିଲା ଏଟା ଯେଉଁ ଅଲଗା ଲୋକମାନେ ଆସୁଛନ୍ତି, କହିଲା ଏଟା ଏଇ ଛେଳିକୁ ଆମେ ନେଇଯିବୁ।
ହୁଁ
ଏଟା ମୁଁ କହିଲା ନା, ଏଟା ଆମ ଘର ଟିକେ ଆମ ଫାର୍ମ ପାଇଁ ରଖିବା ଗୋଟେ ଯୋଡ଼େ।
ହୁଁ
ନା ଆଜ୍ଞା, ଏଟା ଆମେ ଯେମିତି କରି ନେଇଯିବା। ଆଉ ଏଟା ଆମର ସେ ବୟର ଛେଳି ଯେ ଜନ୍ମ ହେଉଛନ୍ତି ପ୍ରାୟ ଏବେ ଆମ ବୟର ମାତ୍ର ଗୋଟେ ଅଛି, ଆଉ ସବୁଗୁଡ଼ାକ ବିକ୍ରି ହେଇଯାଇଛି, ଆଉ ନାହିଁ।
ତାହେଲେ ଆପଣ ବର୍ତ୍ତମାନ ସବୁଠୁ ଅଧିକ କୋଉ ଭେରାଇଟିର ଛେଳି ରଖିଛନ୍ତି?
ମୋର ନା ବେଶୀ ସବୁଠୁ ବ୍ଲାକ୍ ବେଙ୍ଗଲ ଏକା ବେଶୀ ଅଛନ୍ତି। ବ୍ଲାକ୍ ବେଙ୍ଗଲଟା ରଖିବାର କାରଣ ହେଉଛି ଆମ ଏ ଲୋକାଲ୍ ଏରିଆରେ ଆମକୁ ବିକାବିକି କରିବା ପାଇଁ ସୁବିଧା ହେଉଛି, ଆଉ ଏମାନଙ୍କୁ ବିକିଲା ଟିକେ ଅଧିକା ଗ୍ରୋଥ୍ ହେଉଛି, ମାଂସ ମୋଟାମୋଟି 30 କିଲୋ 40 କିଲୋ ହେଉଛି।
ଆଚ୍ଛା, ହୁଁ
ତେଣୁକରି ତାଙ୍କୁ ଲୋକମାନେ ଏଠି ସମସ୍ତେ ମାନେ ନେବା ପାଇଁ ଟିକେ ସୁବିଧା ହେଉନି। ଆଉ ଏଇ ଯେଉଁ ଛୋଟ ଛେଳି ହେଲେ 20, 25, 30 କିଲୋ ଭିତରେ ହେଲେ ଲୋକ ନେଇକରି ଏଇ ଯେଉଁ କାଟାକାଟି କରିଦେଇକି ବିକିବାକୁ କରୁଛନ୍ତି। ଯେ ବେପାରୀ ତ ଗୋଟେ ଦରକାର, ତାକୁ ସେଲ୍ ତ କରିବାକୁ ପଡ଼ିବ।
ହୁଁ ହୁଁ ବିକ୍ରି ଦରକାର, ହଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ମଧ୍ୟ ଭିଡ଼ିଓରେ ଦେଖିଛନ୍ତି ଯେ କିଛି ଚାଷୀ ଭାଇମାନେ କୁହନ୍ତି ଯେ ମାର୍କେଟିଂର କୌଣସି ଇସ୍ୟୁ ନାହିଁ ଏବଂ କିଛି ଚାଷୀ ଭାଇମାନେ କୁହନ୍ତି ଯେ ଅଧିକ ବଡି ୱେଟ୍ର ଛେଳି ହେଲେ ଆମକୁ ବିକ୍ରି କରିବାରେ ଅସୁବିଧା ହେଉଛି।
ତେଣୁକରି ବ୍ଲାକ୍ ବେଙ୍ଗଲ ବେଶୀ ରଖାହେଉଛି, ଅସୁବିଧା ହେଉଛି।
ତେବେ ଯଦି ଦେଖିବା ଏଇ ଜିନିଷଟା ହେଉଛି ପ୍ରକୃତ ସତ୍ୟ ଜିନିଷ ହେଉଛି ଯେ ଆପଣଙ୍କ ଏରିଆ ଉପରେ ଡିପେଣ୍ଡ କରେ, ଆପଣ କେଉଁ ଏରିଆରେ ରହୁଛନ୍ତି ସେ ଏରିଆ ଉପରେ ଡିପେଣ୍ଡ କରେ ଆପଣଙ୍କ ଛେଳିର ବିକ୍ରି ବଟା କେମିତି ହେଉଛି। କିଛି କିଛି ଜାଗାରେ ହାଇବ୍ରିଡ୍ ଛେଳିର ଡିମାଣ୍ଡ ଭଲ ରହିଛି, କିଛି କିଛି ଜାଗାରେ ହାଇବ୍ରିଡ୍ ଛେଳିକୁ ଲୋକ ପସନ୍ଦ କରୁନାହାନ୍ତି। ତେବେ ଯଦି ଦେଖିବା ଏମାନଙ୍କର ମାନେ ଖାଦ୍ୟପେୟ ବାବଦରେ ଆପଣଙ୍କର ଚାରଣ ଭୂମି ଅଛି ନା ଏମାନଙ୍କୁ ଷ୍ଟଲ୍ ଫିଡ଼ିଂ କରାଉଛନ୍ତି, କେମିତି କ'ଣ ସିଷ୍ଟମ ରଖିଛନ୍ତି?
ନା, ଆମର ଏଠି ଚାରଣ ଭୂମି ବିଶେଷ ନାହିଁ।
ହୁଁ
ଇଆଡ଼େ ତ ପାଖ ଟୋଟାଲ ବିଲ, ଏପଟେ ଚାଷ ସବୁଆଡ଼େ ହେଉଛି। ତେଣୁକରି ଏଇ ଯେଉଁ ଘାସ ଯାହା ଚାଷ ଏତକ, ଆଉ ଦୁଇ ତିନିଟା ପ୍ଲଟ୍ ଏଇ ଯେଉଁ ଗଡ଼ା ମାନେ ଆପଣଙ୍କର ପଡ଼ିଆ ଯେଉଁଟା ନିଆହେଉଛି, ଲିଜରେ ନିଆହେଇଛି, ସେଠି ଯାହା ଚରୁଛନ୍ତି, ଆଉ ଏ ଦାନା କିଛି ଦିଆହେଉଛି, ଆଉ ଘାସ ଦିଆହେଉଛି, ସେ ରଖାହେଇଛି।
ହୁଁ
ଆଉ
ଆମେ ମଧ୍ୟ ଦେଖୁଥିଲୁ ଆପଣ ଘାସ ଚାଷ ବହୁତ ଗୁଡ଼ାଏ ଜାଗାରେ ଘାସ ଚାଷ ହେଇଛି, ଘାସକୁ କେମିତି ଦଉଛନ୍ତି?
ଆଜ୍ଞା,
ସେମିତି ସିଧାସଳଖ ଆଣି ଦଉଛନ୍ତି ନା ଚପିଂ କରିକି ଛୋଟ ଛୋଟ କାଟି?
ନା, ଘାସଟା ଆମର ପୁରା ମେସିନ୍ ଅଛି ଆପଣଙ୍କର, ଏଇ ଯେଉଁ ମାନୁଆଲଟା ଅଛି, ତାକୁ ଆମେ ପୁରାପୁରି ଘୁରେଇକି ସେ ବି ଦେଉଛୁ।
ଆଚ୍ଛା,
ଆଉ କିଛି କିଛି ହାତରେ ଡାଇରେକ୍ଟ କାଟି ଦିଆହେଉଛି, ଏ ଯେଉଁ କୁଟା ଯେମିତି କାଟନ୍ତିନି ନା, ଏରକମ ସବୁ କାଟିକି ଦିଆହେଉଛି।
ହୁଁ, ଆଜ୍ଞା ଆଜ୍ଞା।
ଏଥିରେ ଚଢ଼ି ଯାଉଛନ୍ତି ଆମ ଦେଖରେ, ଏତିକି ଚଢ଼ିକିରି ଛେଳି ବି ବହୁତ ବଢ଼ିଆ ଖାଉଛି, ଆଉ ଖାଇବା ତ ଟ୍ରେଫରେ ଅଛି, ସେଥିରେ ଦିଆହେଉଛି, ଆଉ ଭଲ ଖାଉଛନ୍ତି।
ଯଦି ଦେଖିବା ଏମାନଙ୍କର ରୋଗ ବାବଦରେ, ଆପଣଙ୍କ ଫାର୍ମରେ ଯେହେତୁ 3-4 ବର୍ଷର ଫାର୍ମ ହେଲାଣି ଆପଣଙ୍କର, ତେବେ କିଛି ବିଶେଷ ସେମିତି ଅଧିକ ମାତ୍ରାରେ ରୋଗ ଦେଖାଦେଇଛି କି ଆଜି ପର୍ଯ୍ୟନ୍ତ?
ଆଉ ଆମ ଫାର୍ମ ସେରକମ ବିଶେଷ ରୋଗ କିଛି ଦେଖିନାହିଁ, କାରଣ ସେ ବିଷୟରେ ଆଉ ମୁଁ ଟିକେ ଅଳ୍ପ ଅଳ୍ପ କିଛି ଜାଣିଛି। ତାପରେ ଆମର ରୁଟିନ୍ ଯେଉଁ ଭ୍ୟାକ୍ସିନେସନ୍ ଆଉ ଡିୱାର୍ମିଂ ହେଉଛି।
ହୁଁ ହୁଁ ତେବେ ଯେଉଁ ଭ୍ୟାକ୍ସିନେସନ୍ କଥା କହିଲେ, ଆପଣ ଭ୍ୟାକ୍ସିନ୍ କେଉଁ ସମୟରେ ଦେଉଛନ୍ତି ଏବଂ କେତେ ଥର ଦେଉଛନ୍ତି?
ଭ୍ୟାକ୍ସିନ୍ ଆମେ ଇଏନ୍ଟିରେ ଆମେ 2 ଥର ଦେଉଛୁ।
ହୁଁ
ଗୋଟେ ଦେଉଛୁ ଆପଣଙ୍କର ଜାନୁଆରୀରେ ଗୋଟେ ଦେଇଦେଉଛୁ, ଆଉ ଗୋଟେ ଆପଣଙ୍କର ଏଇ ଯେଉଁ ଜୁନ୍ ଲାଷ୍ଟ କି ଜୁନ୍ ବେଳେ ଗୋଟେ ଦିଆହେଉଛି। 6 ମାସକୁ ଥରେ ଲେଖାଏଁ ସେଇଟା ତାକୁ ବୁଷ୍ଟର ସହ ଦିଆହେଉଛି ସେଟା।
ହୁଁ ହୁଁ ହୁଁ
ଆଉ PPRଟା ବର୍ଷକୁ ଥରେ ଦିଆହେଉଛି।
ଆଚ୍ଛା, ଆଉ କ'ଣ ଭ୍ୟାକ୍ସିନ୍ ଦିଅନ୍ତି?
ଆଉ ଗୋଟେ FMD ଦିଆହେଉଛି। FMD ଆମେ ଅକ୍ଟୋବର ମାସରେ ଦିଆହେଉଛି, ଗୋଟେ ଥର ଦେଉଛି।
ସେଇଟା ବର୍ଷରେ ଗୋଟେ ଥର। ହୁଁ ହୁଁ ଯଦି ଆମେ ଦେଖିବା ଭ୍ୟାକ୍ସିନେସନ୍ ଯଦି ଆମେ କରେଇଦେବା ତାହେଲେ କ'ଣ ଆଉ ସେ ରୋଗ କେବେ ଆସିବନି?
ଭ୍ୟାକ୍ସିନେସନ୍ ତ ଆଗରେ ଆମର PPR ଦେଲେ ତ ବହୁତ ଦିନ ସମୟ ନଥିଲା, ଆମେ ବର୍ଷକୁ ଥରେ ଦେଉଛୁ।
ହୁଁ
ଆପଣଙ୍କର ENTଟା ନିହାତି ଟିକେ ଦରକାର। ENT ଦରକାର ହେଲେ ENTର ତାର ଟାଇମ୍ ନାହିଁ। ଯେମିତି ଆମର ଗୋରୁମାନଙ୍କୁ ଯଦି ବଜବଜିଆ ରୋଗ ହୁଏ, ଏମାନଙ୍କୁ ENT ବି ସେମିତି ହେଇଗଲେ ହଠାତ୍ ଯଦି ଲାଗିଯିବ ତାଙ୍କୁ ବଞ୍ଚିବା ବହୁତ କଷ୍ଟ ହୁଏ।
ହୁଁ ଆଚ୍ଛା,
ତେଣୁକରି ENTଟା ନିହାତି ବର୍ଷକୁ ଦୁଇଥର ଦରକାର, ନିହାତି ନିହାତି ଦରକାର।
ତେଣୁ ଟୀକାଟା ଦେବା ନିହାତି ଜରୁରୀ।
ENT ଆଗେ ଦରକାର ନିହାତି, କାରଣ ବେଳେବେଳେ ଆମର ଛାଡ଼ି ଏଇ ଯେଉଁ ଧର ଏଇ ଯେଉଁ ନା ଯେଉଁ ଘାସ ଯେଉଁ ଖାଉଛନ୍ତି ବାହାରେ, ଆଉ ଯେଉଁ ଧାନ ଯେଉଁ କଟା ହେଇଛି ସେ ଧାନ ବିଲରେ ଗଲେ ଏଇ ସମୟରେ ସେ ଧାନ ଯେଉଁ ଦୁସରା କେଣ୍ଡାଟା ଯେଉଁ ବାହାରିବ ନା, ସେଇ ସମୟରେ ENTଟା ବେଶୀ ଧରେ।
ହୁଁ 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 ଡିୱାର୍ମିଂ ଯେଉଁ କହୁଛନ୍ତି ବା ଯେଉଁଟା କୃମି ଔଷଧ କହୁଛନ୍ତି, ସେ କୃମି ଔଷଧ କେତେଥର ଦେଉଛନ୍ତି ବର୍ଷରେ?
ଖୁର୍ମି ଔଷଧ ଆମର ବର୍ଷକୁ ମୋଟାମୋଟି ଦିଆହେଉଛି 3 ଥର। ଡିୱାର୍ମିଂଟା ଆକ୍ଚୁଆଲି ଝାଡ଼ା ପରୀକ୍ଷା କରି ଦେବା କଥା, କିନ୍ତୁ ଏତେ ଛେଳି ତ ଝାଡ଼ା ତ ପରୀକ୍ଷାର ସୁବିଧା ନାହିଁ, ତେଣୁକରି ଆମେ ରୁଟିନ୍ ଡିୱାର୍ମିଂ କରି 4 ମାସକୁ ଥରେ ଆମେ ଦେଇଦେଉଛେ।
ହୁଁ ହୁଁ ଆଚ୍ଛା, ପ୍ରତ୍ୟେକ 4 ମାସକୁ ଥରେ।
4 ମାସକୁ ଦିଆହେଉଛି, 4 ମାସକୁ ଦିଆହେଉଛି। ପୁଣି ସେଟାକୁ ଗର୍ଭକୁ ଦିଆହେଉନି, ଯେଉଁଗୁଡ଼ାକ ନାହାନ୍ତି ଗର୍ଭପୁର ନାହିଁ ସେଗୁଡ଼ାକୁ ଦିଆହେଉଛି।
ହୁଁ
ଆଉ ଛୁଆ ଗୁଡ଼ାକର ତାର ସାଇଜ୍ ଦେଖିକି ଦିଆହେଉଛି।
ଧରନ୍ତୁ ଜଣେ ନୂଆ ଚାଷୀ ଚାଷ କରିବେ, ସେମାନେ କେତେ ଲାଭ ଆଶା ରଖିବା ଦରକାର?
ଆଜ୍ଞା, ଆପଣ ଯାହା ବି ହେଉଛି ଆପଣ ଖର୍ଚ୍ଚ ବର୍ଚ୍ଚ କରିଲେ ନିହାତି 40% 30% ଲାଭ ନ ରହିଲେ ସେ ମେଣ୍ଟେନ୍ କରିପାରିବେନି, କାରଣ ଘରେ ତ ଖର୍ଚ୍ଚ ବର୍ଚ୍ଚ ଇତ୍ୟାଦି ଇତ୍ୟାଦି ଅଛି, ୟା ପଛରେ ଜଣେ ଲୋକ ରହିବ ଦିନ ସାରା ଯେତେବେଳେ, ଆଉ ନିହାତି ଦରକାର ପ୍ରଫିଟ୍ ଦରକାର ନିହାତି, ନହେଲେ ହେଇପାରିବନି।
ହୁଁ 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 ମିନିମମ୍ 30-40%ର ପ୍ରଫିଟ୍ ଅଛି। ହୁଁ
ସେ ଗୋଟେ କଥା। ତାପରେ ଏଠି ମୁଖ୍ୟ କଥା ହେଉଛି ଏଠି ଆପଣଙ୍କର ମ୍ୟାନେଜମେଣ୍ଟ ହେଲା, ଆପଣ ଛେଳିକୁ ଯେତେ ସୁସ୍ଥ ସବଳ ରଖିବେ ସେତେ ଆପଣ ବେନିଫିଟ୍ ପାଇବେ, ଏଟା ହେଉଛି ମୁଖ୍ୟ କଥା।
ହୁଁ ଆଚ୍ଛା, ଭଲ।
ଆଉ ଛେଳିର ହେଲା 4 ପ୍ରକାର ଜିନିଷ ରଖିବାର ଅଛି। ଗୋଟେ ହେଉଛି ଫିଡ଼ିଂ, ଖାଇବାଟା ଠିକ୍ ଦେବାର ଅଛି, ବ୍ରିଡ଼ିଂ, ମ୍ୟାନେଜମେଣ୍ଟ ଆଉ ଡିଜିଜ୍ କଣ୍ଟ୍ରୋଲ।
ହୁଁ
ତିନିଟା ଚାରିଟା ଜିନିଷ ହେଲେ ଆପଣ ଛେଳି ଠିକ୍ରେ ରହିବେ। ଆଉ ତାକୁ ଯଦି ଟିକେ ଏପଟ ସେପଟ ହେଲା ନାହିଁ, ଛେଳି ପାଳନ କରତେ ବଡ଼ ଅସୁବିଧା।
ଠିକ୍ ଅଛି, ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ କହିଲେ ଏବଂ ଆମ ଦର୍ଶକମାନେ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ପାଇଥିବେ ଆପଣଙ୍କଠୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଛେଳି ଫାର୍ମ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।